ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇଟା ଆଏଜ୍ ନା ଶ୍ରାବଣ ମାସର 7 ତାରିଖ, ଯେନ୍ଟାକି ଆମର୍ ବାବୁର ବାର୍ଥଡେ। ଆଉ ଇଟା ଦୁଇଟା ଛୁଆକେ ମୁଇଁ ବନ୍ଦଉଛେଁ, ଏଇଟା ଗଧା ବୁଧା ସରିଗଲାନ। ଆଉ ଯେନ୍ଟାକି ନା ଜଲ୍ଦି ଜଲ୍ଦି କରି ଲାଗୁଛେ, କାଏଁଯେ ନା ତାଙ୍କର୍ ସ୍କୁଲ ଅଛେ 7 ବଜେ, ବସ୍ ଆସିଯିବା ପୁରା। ତ ହେଥିଲାଗି ନା ମୁଇଁ ଇଟା ତାହାକେ ଆଗେ ଗଧେଇ ବୁଡ଼େଇକିରି, ସକାଲୁ ଉଠେଇକିରି, ଉଠୁନଥିଲେ, ଗଧେଇ ବୁଡ଼େଇକିରି ଇଟା ରେଡ଼ି କରିକି ଟିକେ ବନ୍ଦେଇ ଦଉଛେଁ। ବନ୍ଦେଇ ସାରିଲେ ଫେର୍ ତାହାକେ ୟୁନିଫର୍ମ ପିନ୍ଧେଇକରି ହିଁ ସ୍କୁଲ ପଠେଇ ଲାଗ୍ବା। ତ ହେଥିଲାଗି ଇଟା ତାହାକେ ଘିର୍ ଘାର୍ କରି କରିଦଉଛେଁ। ତ ଏଇଟା ସକାଲୁ ଉଠଲୁ, ଏଇଟା ମାନେ ମୁଇଁ ନିଜେ ଗାଧେଇ ଗୁଧା ସାରିଦେଲି ଆଗେନୁ, ଆଉ ତାହାକେ ଏଇଟା ମା ବି ଗଧେଇ ଗୁଧା ଦେଲେ। ଆଉ ତାପରେ ଦେଖୁନ୍ ଦୁଇ ଜଣ କେନ୍ତା କରୁଛନ୍ ଯେ ସବକେ ଗିନ୍ଦରି ଗିନ୍ଦରି କିରି ମୁଡ଼ିଆ ମାରୁଛନ୍। ତ ଆଜି ଆମର୍ ମାନେ ସୋମବାର ମନ୍ଦିର ଯିମୁ କହିକିରି କହୁଥିଲୁ, ଯେନ୍ଟାକି କ୍ୟାନସେଲ୍ ହେଇଗଲା ଛୁଆମାନଙ୍କର ବାର୍ଥଡେ ଲାଗି। ଆଉ ଏଇଟା ତ ପୂଜା ପାଠ ତାଙ୍କର ସରିଗଲା, ଆଉ ଏଇଟା ସ୍କୁଲ ବାହାରିଲେ, ଆଉ ତାଙ୍କର ବସ୍ ବି ଆସିଗଲାନ। ଆଦେ ଆମେ ଟିକେ ଲେଟ୍ ହେଇଗଲୁ, ମାନେ ନା 7 ବଜକେ ବସ୍ ପୁରା ପହଞ୍ଚି ଯିସି। ଆଉ ଯେନ୍ ଦିନ ନିଜେ ନା ଜଲ୍ଦି ରେଡ଼ି କରିଦେଉଥିବ ସେଦିନ ଲେଟ୍ କର୍ସି, ବାକି ଯେନ୍ ଦିନ ଟିକେ ଲେଟ୍ କରିଦେବ ନା ସେଦିନ ବସ୍ ଜଲ୍ଦି ପଲେଇ ଆସି, ପୁରା ଜାଣିଲା ଲେଖେ। ଆଉ ଆଜ୍ ତ ଛୁଆମାନକେ ସ୍କୁଲ ପଠାବାର ମନ ନେଇଥିଲା, ମନ୍ଦିର ଯିବାର ମନ ଥିଲା, ବାକି କାଁ କର୍ମା, ଏକ୍ଜାମଟା ନା ତାଙ୍କର ନିହା ସରେ, ଯେନ୍ଟାକି ମଝିନେ 2 ଦିନ ଛୁଟି ହେଇଗଲା। ଆଜ୍ ସରିଛି ତା ଏକ୍ଜାମଟା, ଯେନ୍ଟାକି ମଝିନେ 2 ଦିନ ଯେନ୍ ଛୁଆମାନଙ୍କର ଆଖି ଯେନ୍ ବାହାରୁଥିଲା କି ଜର୍ ହଉଥିଲା, ବର୍ଷା ଲାଗି ଯେନ୍ ସ୍କୁଲ ମାନେ 2 ଦିନ ଛୁଟି ନେଇଥିଲା ଆଜ୍ଞା, ତ ତାଙ୍କର ଛୁଟି ହେଇଗଲା କହିକିନା ନା ଏକ୍ଜାମଟା ଆଗକେ ଘୁଚିଗଲା। ତ ଆଜ୍ ଯେନ୍ ଛୁଟି ଥିଲା ଦିନେ ତାଙ୍କର ଆଜ୍ ଏକ୍ଜାମ୍ ଅଛି, ସେଥିର୍ଲାଗି ଆମେ ମନ୍ଦିର ଯିମୁ କହୁଥିଲୁ ଯେ ଆଜ୍ ବି ଯାଇ ନି ପାରିଲୁ। ତ କେବେ ଆମକେ ସେ ମନ୍ଦିର ଯାଇକି ଆଉ ପାରୁଛୁଁ ଯେ ଦେଖୁଁ। ତ ଏଇଟା ଛୁଆମାନେ ସ୍କୁଲ ଗଲେ, ତ ଏଖିନ ଆମର ନିଜ ନିଜର ଫିର୍ କାମ ବୁତା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପ୍ରତି ସ୍ୱାଗତ କରୁଛି ଆମର ବ୍ଲଗିଂ ଚ୍ୟାନେଲ୍ PJ Sambalpuri YouTube express. ତ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ଦେଖୁନ୍ ଆଉ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍, ଆଉ ତାର ପାଖେ ଦିଶି ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିଲାଗି କି ଆପଣମାନଙ୍କର ନିକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ସବୁଦିନ ଯେନ୍ତା ମାନେ ବ୍ଲଗ୍ ଷ୍ଟାର୍ଟ କରସୁଁ, ଆଜି ବି ଆମେ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଆଜ ତ ହେଉଛି ଶ୍ରାବଣ ମାସ ସୋମବାର, ଯେନ୍ଟା 7 ତାରିଖ, ଆଉ ଆଜ ହେଉଛି ଆମର୍ ବାବୁର ବାର୍ଥଡେ। ଆଉ ମାନେ ପୂଜା ପାଠ ବି ସରିଗଲାନ, ତାହାକେ ମୁଇଁ ବନ୍ଦେଇ ବନ୍ଦା କରି ମାନେ ସ୍କୁଲ ବି ପଠେଇଦେଲିନ, ଦୁଇ ଜଣ ସ୍କୁଲ ପଲାଲିନ। ଆଉ ମାନେ ରାତି ତାଙ୍କର କେକ୍ କଟା ହେବା ମାନେ। ଆଉ ଆଜ୍ ବି ନା ଆମେ ମନ୍ଦିର ଯିମୁ କହିକିରା ବାହାରିଥିଲୁ, ବାକି ଆଜ୍ ବି ନି ଯାଇପାରିଲୁ, ଯେନ୍ଟାକି ଛୁଆମାନଙ୍କର ଆଜ୍ ବି ଗୋଟେ ଏକ୍ଜାମ୍ ଅଛେ, ସେଥିର୍ଲାଗି ଆମେ ଯାଇ ନି ପାରିଲୁ। ତ ଦେଖୁଁ କେବେ ଯାଇପାରୁଛୁଁ ଆମେ। ଆଉ ଆଜ୍ ଆମେ ନା କାଣା କାଣା କଲୁ ଦେଖ୍ମା। ତ ଭିଡ଼ିଓକେ ସ୍କିପ୍ ନି କରବେ, ଲାଷ୍ଟ ଯାକ ଦେଖିବେ। ଆଉ ଯିଏ ମାନେ ଯେନ୍ ମାନେ ନା ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍ ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା। ତ ଇଟା ନା ମୁଇଁ ପଲେଇ ଆସିଛେଁ ଆମର୍ ଛତ ଉପର ଆଡ଼େ। ଆଉ ଦେଖୁନ୍, ମାନେ ଆଜ୍ ବର୍ଷା ନି ହୁଏ କହିକିନା ଭାବୁଥିଲୁ, ବାକି ନା ରାଇତନୁ ଫିର୍ କେ ବର୍ଷା ହଉଛେ। ଆଉ ତାର୍ ବାର୍ଥଡେ ବେଲେ ନା ସବୁବେଲେ ହିଁ ବର୍ଷା ହେସି। ଏନ୍ତା ଗୁଟେ ମାନେ ତାର୍କେ ଆଜ୍ ଇନା 5 ବରଷ ପୁରିଗଲା, ଆଉ ବାକି ନା ଏନ୍ତା ଗୁଟେ ବି ତାର୍ ନିନ କେନ୍ ବରଷ ତାର୍ ବର୍ଷା ନି ହେଇ କହିକିରି। ହଁ, ଗୁଟେ ବରଷ ଖାଲି ନି ହେଇଥିଲା, ଯେନ୍ଟାକି ବହୁତ ଭଲ୍ ଲାଗିଥିଲା। ଆଉ ବର୍ଷା ହେଲେ ନା ନିଜେକେ ବି ଟିକେ ଭଲ୍ ନି ଲାଗେ, ଲୋକ୍ ବା କେତେ ଜମସନ୍, ତ ନିଜେକେ ମାନେ ଟିକେ ସଫା ସୁତର ନି ଲାଗେ, କାଦୁ କୁଦା ହେଇଯିସି ଘର ଦୁଆର, ଭଲ୍ ନି ଲାଗେ, ଲାଇନ୍ ଫାଇନ୍ ବି ପଲେଇ ଯିସି, ତ ଭଲ୍ ନି ଲାଗେ। ତ ଦେଖୁଁ ଆଜ୍ କେନ୍ତା କର୍ବା। ବାକି ଆମେ ମୁଇଁ ନ ଭାବୁଥିଲି ନା ଆଜ୍ ବର୍ଷା ଟିକେ ନି ହଉ କହିକିରି, ତ ଆମର୍ ମନେ ଆଉ କିଏ ନାଇଁ ହେବା। ଆଉ ମେଘ ତ ପୁରା ମାନେ ଦେଖୁନ୍ ଚାରିଆଡ଼ଟା କେନ୍ତା କରିଛେ ଯେ ପୁରା। ମାନେ ଆଉ ଏଇଟା ନା ମୁଇଁ ଉପର ଆଡ଼େ ଆସିଥିଲି, ଏଇଟା ଟିକେ ବେଲେ ଟିକେ ଦେଖେଇ ଦଉଛେଁ। ଦେଖୁନ୍, ମାନେ ବର୍ଷା ଏତ୍କି କର୍ବା ଲେଖେ କରିଛେ ଯେ ନା ମତେ କେନ୍ତା ମାନେ ଭଲ୍ ନି ଲାଗ୍ବାର ଆଜି ବର୍ଷା କର୍ବା ଯେ, ଯେନ୍ଟାକି ନା ନିଜେ ବି ଟିକେ ସଫାସୁତର ନି ଲାଗେ। ବାର୍ଥଡେଟେ କର୍ବ, ଟିକେ ସଫାସୁତର ଖରାପା କଲେ ଭଲ୍ ଲାଗ୍ସି, କାଁ କର୍ମା ବାକି। ଆଉ ଏଇଟା ତ ରନ୍ଧା ଘର ଆସିଗଲିନ ମୁଇଁ ରନ୍ଧା ରୁନ୍ଧି କର୍ବାର୍ ଲାଗି। ଆଉ ଆଜ୍ କାଣା କାଣା ରାନ୍ଧୁଛୁଁ ଦେଖୁଁ ଆଗ୍କେ, ଆଉ ଆଜ୍ ଆମେ କାଣା କାଣା କର୍ମା ଯେ ଦେଖ୍ମା। ଆଉ ଏଇଟା ନା ମା ମତେ ଗୋଟେ କାଣା କହୁଛନ୍ ବୋଲି ମୁଇଁ ହଁ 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 କହିକିରି କହୁଛେଁ। ଆଉ ମା ଇଆଡ଼େ ନି ଆବାର୍, ବାହାରେ ନ ଅଛନ୍ ଆଉ କହୁଛନ୍। ଆଉ ଇଆଡ଼େ ନା ଏଇଟା ମୁଇଁ ମାନେ ଆଏଜ୍ ବାପାଙ୍କର ବହୁତ ପ୍ରିୟ ଯେନ୍ଟାକି ଆଲୁ ପିଆଜ ଆଉ ବରି, ହେଟା ମୁଇଁ ତାଙ୍କର୍ ଲାଗି ସ୍ପେଶାଲ୍ ରାନ୍ଧବି। ଆଉ ତାର୍ ସାଙ୍ଗେ ମୁଇଁ ଆଲୁ ଆଉ କକଲୋର ବି ମସଲା ବାଲା ମାନେ କଷା ବାଲା କରବି, କଷା ଭଜା ଯେନ୍ଟା କହିବି କି ମାନେ ଶୁଖା ମିର୍ଚା ଖାଲି ପଡ଼ିଥିବା, ପୁରା କଷା ହେଇଥିବା, ହେଟା କରବି। ଆଉ ତା ସାଙ୍ଗେ ଡାଏଲ୍ ତ ସବୁଦିନ ଯେନ୍ତା ହେସି ହେବା, ଭାତ ଡାଏଲ୍, ଆଉ ତାର୍ ସାଙ୍ଗେ ବି ଅଲଗା ଚୁଟକି ପୁଟକି ଯେନ୍ଟାକି ସାଲାଡ଼ ହେସି ହେବା ହେନ୍ତା ଟିକେ ଟିକେ। ତ ମୁଇଁ କାଣା କାଣା ରାନ୍ଧୁଛି ଦେଖୁନ୍। ଏଇଟା ନା ମୁଇଁ ରାନ୍ଧିକିରି କହୁଥିଲି କି ତେଲଟା ଛିଟକି ପଡ଼ିଲା, ହେଥିଲାଗି ଚମକି ଗଲି। ଆଉ ତେଲ୍ ଛିଟକି ଗଲେ ନା କହନି କହନି, ଏକା ଫୁଟକି ହେଇଯିବା ଆଉ ପୁରା କଲା ପଡ଼ିକିରି ଯେନ୍ତା ହେଇଯିବା ଯେ ତ କହିଲେ ନି ସରେ।
ବହୁତ ମାନେ ଭଲ୍ ନି ଲାଗେ, ବହୁତ ପୁରା ଗରମ ଥିବା, ତେଲ୍ ଛିଟକି ଯିବା ହେଲେ ତ କାନ୍ଦି ପକାବ। ଆଉ ଏଇଟା ନା ମୁଇଁ ହେ ଯେନ୍ ରାନ୍ଧବିନି କେ ଆଲୁ ଆଉ ପିଆଜ ସାଙ୍ଗେ ଦେବି, ହେଥିଲାଗି ମୁଇଁ ଏଇଟା କଖାରୁ ବଡ଼ିକେ ମାନେ ଗୁଣ୍ଡା କରିକିରି ଭାଜି ଦଉଛେଁ। ଆଉ ଏଇଟା ତେଲ୍ ଟିକେ ଯାକ ଦେଇଛେଁ, ବେଶୀ ବି ନି ଦେଇ। ଆଉ ତାହାକେ ଟିକେ ଲାଲ ହଉନୁ ଟିକେ ଭାଜିଦେବି। ଆଉ ଏଇଟା ଦେଖ, ମୁଇଁ ତେଲ୍ ତ ଗରମ ହେଇଗଲାନ, ଏଖେନ୍ ଟିକେ ଏଥି ମସଲା କଷିଦେବି। ଆଉ ମସଲା କଷି ହେଇଗଲେ ଆଲୁ ଆଉ ପିଆଜକେ ସାଙ୍ଗେ ନ ଲଗେଇଦେମା, ଯେନ୍ଟାକି ଦୁଇଟା ସାଙ୍ଗେ ମସଲା ସାଙ୍ଗେ କଷି ହେଇଯିବା। ଆଉ କିଏ କେନ୍ତା ମାନେ ସମସ୍ତଙ୍କର ରାନ୍ଧବାର୍ ନା ତରିକାଟା ଅଲଗା ଅଲଗା ଏ। ବାକି ମୁଇଁ ଯେନ୍ତା ରାନ୍ଧସିନି କି ମୁଇଁ ହେଟା ହିଁ ସେୟାର କର୍ସି, ଆଉ କାହାକେ ଦେଖିକିରି ମାନେ ନି ବତାଏ। ମୁଇଁ ମୋର୍ ନିଜର୍ଟା ନ, ଯେନ୍ଟାକି ଇ ଆଲୁ ପିଆଜ ବରି ମୁଇଁ କେବେ ନି ରାନ୍ଧିଥିଲି। ମା'ର୍ ଇନେ ମାନେ ବାପାଙ୍କର ବହୁତ ପସନ୍ଦ ଆଏ କହିକିରି ମା' ବହୁତ ରାନ୍ଧତ ଆଗେ, ଆଉ ତ ତାଙ୍କର୍ନୁ ହିଁ ମୁଇଁ ଶିଖିଛେଁ ଇ ଆଲୁ ପିଆଜ ବରିରଟା, ଆଉ ଭଲ୍ ଲାଗ୍ସି। ପିଆଜ ଯେନ୍ତା ହେଲେ ପଡ଼ିଥିବା ହେଲେ ଭଲ୍ ନି ଲାଗ୍ବା କେଁ? ଆଉ ଛୁଆମାନେ ଖାଆନ୍ତିନି, ଯେନ୍ତି ଆମର୍ ପିଆଜ ଦେଇଥିସୁଁ ନା, ଆମର୍ ଛୁଆମାନେ ଖାଆନ୍ତିନି। ହେଥିର୍ଲାଗି ନା ମୁଇଁ ଏଥିକେ ମାନେ କଲର୍ ମିର୍ଚା ବି ଦେଇ ଦଉଛେଁ, ଯେନ୍ଟାକି ଜଲ୍ଲେ ବି ଚଲ୍ବା, ମାନେ ଛୁଆମାନେ ଖାଆନ୍ତିନି କହିକିରି। ଆଉ ଏଥି ମୁଇଁ କାଣା କାଣା ଦେଲି? ଜିରା ଗୁଣ୍ଡା ଦେଲି, ଧନିଆ, କଲର୍ ମିର୍ଚା, ହଲ୍ଦି, ଆଉ ତାର୍ ସାଙ୍ଗେ ଏଭରେଷ୍ଟ ବି ଟିକେ ଦେଇଦେବି। ଆଉ ହେଇଗଲେ ନା ଏଥି ଗରମ ମସଲା ବି ଟିକେ ଦେଇଦେବି। ମାନେ ଗରମ ମସଲା ଦେଲେ ଟିକେ ତାର୍ ମହକନଟା ଭଲ୍ ଲାଗ୍ସି। ତ ଏଇଟା କେନା ଡାଇରେକ୍ଟ ମସଲା ସାଙ୍ଗେ ନ କଷିଦେଲେ ବି ହେସି, ଆଉ ମାନେ ଆଘନୁ ଭାଜି ନି ଲାଗେ, ଯେନ୍ଟାକି ମସଲା ସାଙ୍ଗେ କଷିଦେବ ହେଲେ ଭଲ୍ ହେସି। ତ ଏଇଟା ସିଝବା ଯାକର ତ ଯେନ୍ତା ହେଲେ ବି ମସଲା ସାଙ୍ଗେ କଷିଦେମା। ତ ଏଇଟା ମୋର୍ ସିଝିଗଲାନ। ଆଉ ବଡ଼୍ ବଡ଼୍ ଖଣ୍ଡ ଏଇଟା ହିଁ କରିଥିଲେ ଭଲ୍ ଲାଗ୍ସି, କାଁଜେ ନା ଛୋଟ୍ ଛୋଟ୍ କରିଦେବ ହେଲେ ବିଲି ଯିସି, ଭଲ୍ ନି ଲାଗେ। ଆଉ ପିଆଜର ତାର୍ ପତା ଗୁରା ବଡ଼୍ ବଡ଼୍ଟା ଥିବା ନା, ଖାଇକେ ବି ଟେଷ୍ଟ ଲାଗ୍ସି। ତ ଏଇଟା ନା ପୁରା ମୋର୍ ସିଝିଗଲା। ଟିକେ ପାନିଆ ପାନିଆ ବି ରଖିଛେଁ, କାଁଜେ ନା ସେ ବଡ଼ିଟା ଦେଇଦେବ ଗୁଣା ଏ ମାନେ ଦେଇଦେବ କି ସେଟା ଶୁଷି ପଡ଼ବା, ସବୁ ପାଏନ୍କେ ଶୁଖେଇ ଦେବା, ତ ପୁରା ଶୁଖା ବି ହେଇଯିବା। ଟିକେ ଲଟପଟିଆ ଥିଲେ ଭଲ୍ ଲାଗ୍ସି। ତ ଏଇଟା ମୋର୍ ରେଡ଼ି ହେଇଗଲା। ଆଉ ତାର୍ ସାଙ୍ଗେ ଏଇଟା ମୁଇଁ କକର୍ଲୋ ଆଉ ଆଲୁକେ ରଖିଛେଁ, ଯେନ୍ଟାକି ମୁଇଁ ଖାଲି କକର୍ଲୋ ଆଉ ଆଲୁର ମାନେ ଚଟପଟା, ମାନେ ଖାଲି କଷା ମସଲା ହିଁ ବନାବି, ଝୋଲ୍ ନି କରେ। ତ ହେଥିଲାଗି ଏଇଟା ମାନେ କକର୍ଲୋକେ ଟିକେ ମୁଇଁ ଭାଜି ଦଉଛେଁ ଆଗେନୁ। ମସଲା ସାଙ୍ଗେ କେତେ କଷବ ଯେ ଏଇଟା ଭାଜି ହେବା, ମାନେ ତାର୍ ଛାଲିଟା ପହିଲ ତରା ତରାଟା ପୁଡ଼ପୁଡ଼ା ହେଇକିରି ତେଲ୍ ସାଙ୍ଗେ ଆଗେ ଭାଜିଦେବ କିନି ହେଲେ ସେଟା ଭଲ୍ ଭାଜି ହେସି, ମାନେ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ର ଗରା। ତ ରାମ ବାଇଟା ଆମର୍ ପଲେଇ ଆଇଲେ, ଆଉ ଏଇଟା ମୋତେ ମାନେ ଲେମ୍ବୁ ଦଉଛନ୍। ମାନେ କିଏ ଗୋଟେ ବୁଲେଇ ଆଣିଥିଲା କାଁ ଲେମ୍ବୁ, ମାନେ ବାହାରେ ବସିଥିଲେ ଯେ ଘିନଲେ, ଆଉ ଧର ଲେମ୍ବୁ ରଖିଦେ କହିକିରି କହୁଛନ୍। ତାହାକର୍ ନା ସବୁଦିନ ମାନେ ସେ ଟିଫିନ୍ରେ ଅଲଗା କିଛି ଖାଉନ୍ କି ନି ଖାଉନ୍, ଲେମ୍ବୁ ଟିକେ ସବୁଦିନ ମାନେ ଚିପି କରି ନୁନ୍ ଟିକେ ଦେଇକରି ପିଇବେ। ତ ହେଥିଲାଗି ମୋତେ ଧର ଲେମ୍ବୁକେ ରଖିଦେଇଥା ଫ୍ରିଜ୍ରେ କହୁଛନ୍ ବୋଲେ ମୁଇଁ ହଁ କହିଲେ ରଖିଦଉଛେଁ। ଆଉ ଇଟା ହେଇଗଲାନ, ମୋର୍ କକର୍ଲୋ ପୁରା ସିଝି ଯାଇଛେ, ତେଲ୍ ଥି ମାନେ ପୁରା ଭାଜି ହେଇଯାଇଛେ ନ। ଦେଖୁନ୍ ନା, ପୁରା ସିଝି ଯାଇଛେ। ଏଇଟା ମସଲା ସାଙ୍ଗେ ନା ଟିକେ ଖାଲି କଷି ଲାଗ୍ବା, ବେଶୀ ନି ଲାଗେ, ଯେନ୍ଟାକି ତାର୍ ମସଲାର ତାର୍ ରସ୍ ଗୁରା ଭେଦବା ଭିତରକେ କହିକିରି। ତ ହେଥିର୍ଲାଗି ଆଘେନୁ ଖୁବ୍ ଟିକେ ଭାଜି ଦେଇଛେ, ମାନେ ପୁରା ସିଝା ହେନୁ। ଆଉ ତାର୍ ସାଙ୍ଗେ ଏଇଟା ମୁଇଁ ଆଲୁକେ ବି ଟିକେ ଭାଜିଦେବି, ହେଥିର୍ଲାଗି ଏଇଟା ତେଲ୍ ତୁଲା ବି ଦଉଛେ। ଆଉ ସବୁଦିନ ତ ସେଇ ରନ୍ଧାରନ୍ଧି କରବ, କେନ୍ ଦିନେ ମିଶା ତରକାରୀ କରବ, କେନ୍ ଦିନେ ଜହ୍ନି। ଏଖେନ୍ ବର୍ଷା ମାସେ ତ ଇ ସବୁ ତୁନ୍ ଶାଗ୍ ଭରିଥିସି ସବୁବେଲେ, ତ ଇ ସବୁ ହିଁ ଏଖେନ୍ କରବ। ତ ଏଇଟା ମୁଇଁ ଆଜ୍ କରୁଛେଁ, ଆଲୁକେ ଟିକେ ଭାଜି ଦଉଛେଁ। ଆଜିର୍ କାମ୍ ବୁତା ନା ଘିର୍ ଘିର୍ ସବୁ ମାନେ କରି ଲାଗୁଛେ, ଯେନ୍ଟାକି ଉପର ବେଲା ବି ବହୁତ କାମ୍ ହେବା। ଆଉ ଉପର ବେଲା ତ କେକ୍ କଟା ହେବା କହିକିରି ବହୁତ କାମ୍ ହେବା। ଆଉ ଏଇନା ଆମର୍ ନା ବହୁତ ଜଣକେ ବି ଡାକସୁଁ, ବହୁତ ବି ଆଇସନ୍, ଭିଡ଼ ଭାଡ଼ ବହୁତ ହେସି। ବାକି ନା ଗୁଟେ ମନ ଦୁଃଖ ହେସି ଆମର୍ କାଣା କି ମାନେ ବର୍ଷା ଦିନ କହିକିରି। ଆଉ ଏଇଟା ଆଲୁ ହେଇଗଲା, ଆଉ ଆଲୁ ତ ପୁରା ସିଝିଗଲାନ। ଏଇଟା ଖାଲି ଏଖେନ୍ ମସଲା ସାଙ୍ଗେ ଦୁଇଟା କଷିବାର ବାକି ଏ, ଦୁଇଟାକେ ମସଲା ସାଙ୍ଗେ କଷିଦେମା। ଆଉ ଏଇଟା ନା ପିଆଜ ଆଉ ଲେସୁନ୍ ଅଦାର ପେଷ୍ଟ ଏ। ଆଉ ସବୁବେଲେ ନା ଆମେ ମସଲାକେ ପୁରା ଚିକନ କରି ନି ବାଟୁ, ଯେନ୍ଟାକି ଦରଦର ଖେଣିଆ ଥିସି କି ନି ଭଲ୍ ଲାଗ୍ସି। ହେଥିର୍ଲାଗି ସବୁବେଲେ ଆମେ ମସଲାକେ ନା ଦରଦର ଖେଣିଆ କରିକିରି ସବୁବେଲେ ରଖିଥିସୁଁ। ତ ଦେଖୁନ୍, ଲେସୁନ୍ ଗୁରା ବି ମାନେ ଖେଣିଆ ଖେଣିଆ ଅଛି ଆଉ ପିଆଜ ଗୁରା ବି ଅଛି ନ। ତ ଏଇଠି ନା ମୁଇଁ ଜିରା ଆଉ କାଣା କି ଜିରା ଆଉ ହଳଦୀ ଆଉ ତାର୍ ସାଙ୍ଗେ କଲର୍ ମିର୍ଚା ଦେବି। ଆଉ ଏଠିକି ମୁଇଁ ଜିରା ପାଉଡ଼ର ନି ଦିଏ, କେନ୍ଟାକି ଖାଲି ଜିରା ଆଉ ସୋରିଷକେ ମୁଇଁ ଫୁଟନ୍ ଦେଇଥିଲି। ଆଉ ଏଠି ଏଭରେଷ୍ଟ ବି ଦେବି।
ଆଉ ଏଇଟା ନା ହେଇଗଲା ପରେ, ଯେନ୍ଟାକି ମାନେ ହେଇଯିବା, ମାନେ ତରକାରୀ ସବୁ ହେଇଯିବା, ମସଲା ସାଙ୍ଗେ ଭଲ୍ କରି କଷି ହେଇଯିବା ହେଲେ ମୁଇଁ ହେଥି ଖାଲି ଶୁଖା ମିର୍ଚାର ଦରଦର ଖେଣିଆଟା ଆଉ ଭାଜିଲା ଜିରା ଗୁଣ୍ଡ ଦେବି, ଯେନ୍ଟାକି ଖାଲି ମାନେ ଉପରେ ନ ପକାବି, ଯେନ୍ଟା ଆହୁରି ତାହାକେ ନି କଷେ। ତ ଗୋଟେ ଟମାଟରଟା ବି ପୁରା ହେଇଗଲାନ ଭଲକିରି, ମସଲା ବି ମାନେ ପୁରା କଷି ହେଇଯାଇଛେନ, ତେଲ ଗୁରା ବି ପୁରା ଛାଡ଼ିଗଲାନ ମସଲାନୁ। ତ ଏଖେନ୍ ସବୁକେ ଲଗେଇଦେମା ଆଉ ତାରପରେ ଟିକେ କଷିଦେମା। ଏନ୍ତାଟା ଭଲ୍ ଲାଗ୍ସି, ଦିନେ ଦିନେ ଅଲଗା ଅଲଗା ପ୍ରକାର ଖାଇବ କି ନି ହେଲେ ଭଲ୍ ଲାଗ୍ସି। ଆଉ ସବୁବେଲେ ଝୋଲ୍ ଝୋଲ୍ ଝୋଲ୍, କେତେ ଝୋଲ୍ ତରକାରୀ ଖାଇବ? ଟିକେ ଟିକେ ଘା ଘା କଷା। ଏନ୍ତା କଷାଟା ତ ରୁଟି ସାଙ୍ଗେ ଆହୁରି ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ଶୁଖା ରୁଟି ପୁରା ଗରମ ଗରମ ରୁଟି ଥିବା, ତାର୍ ସାଙ୍ଗେ ଏନ୍ତା ମାନେ କଷା ମସଲାର ଥିବା, ବହୁତ ଭଲ୍ ଲାଗ୍ସି। ତ ମୁଇଁ ଆଜି ନା ଏଇଟା ଭାତ ସାଙ୍ଗେ ବନଉଛେଁ। ଆଉ ଏଇଟା ନା ଏଖେନ୍ 10 ମିନିଟ୍ କଷିଦେମା, 10 ମିନିଟ୍ ନି, 5 ମିନିଟ୍ କଷିଦେମା, ଯେନ୍ଟାକି ପୁରା ତ ସିଝି ଯାଇଛେ ନ, ଆଉ ବେଶୀ ତ ସିଝେଇ ନି ଲାଗେ, ଯେନ୍ଟାକି ଖାଲି ମସଲାଟା ଟିକେ ଭେଦବା ଆଲୁ ଆଉ କକଲୋ ଥି କହିକିରି ଏଟାକେ 10 ମିନିଟ୍ ନ ତାହାକେ ନ ଭାଜମା, ବେଶୀ ନି ଭାଜୁଁ। ତ ହେଇଗଲା ଏଇଟା ମୋର୍ ପୁରା କେତେ ସୁନ୍ଦର ବି, ମାନେ ତାର କଲର୍ ବି ଭଲ୍ ଦିଶୁଛେ ନା। ଇଥି ବି ନା ମୁଇଁ ଆଜ୍ ମିର୍ଚା ଗୁଣ୍ଡ, କଲର୍ ମିର୍ଚା ପହିଲିନୁ ଦେଇ ଦେଇଛେଁ, କାଏଁ କି ଛୁଆମାନେ ଖାଆନ୍ତିନି, ତାଙ୍କର୍ ଲାଗି ଏଇଟା ଆଘେନୁ ମାନେ ଯେନ୍ ଆଘେନୁ କକଲୋ କି ଆଉ ଆଲୁକେ ଯେନ୍ ଭାଜିକି ରଖିଥିଲି କିନି, ହେନୁ ତାଙ୍କର୍ ଲାଗି ଚାରି ଚାରି ଖଣ୍ଡ ଅଲଗେଇ ଦେଇଛେଁ, ଯେନ୍ଟାକି ତାଙ୍କେ ନୁନ୍ ଜିରା ଗୁଣ୍ଡ ଟିକେ ପଛେ ଗୁଣେଇ ଦେମୁ ହେଥିକେ, ଆଉ ନୁନ୍ ଟିକେ ଗୁଣେଇ ଦେମୁ ହେଲେ ସେଗୁରା ଖାଇବେ, ହେଥିଲାଗି ଅଲଗେଇ ଦେଇଛେଁ ତାଙ୍କର୍ ଲାଗି। ଆଉ ଏଥିର୍ଲାଗି ମୁଇଁ କଲର୍ ମିର୍ଚା ଆଉ ଶୁଖା ମିର୍ଚା ବି ଦଉଛେଁ। ଆଉ ନେଇଲେ ତ ଆମର୍ ଘରେ କଲର୍ ମିର୍ଚା ମନା ଏ ଛୁଆମାନଙ୍କର୍ ଲାଗି, ବାକି ଅଲଗେ ଅଲଗେ କରି ଦେସୁଁ, ତାର୍ପରେ ରାନ୍ଧସୁଁ। ତ ଏଇଟା ମୋର୍ ପୁରା ସୁନ୍ଦର ବି ହେଇଗଲା ମୋର୍ ଆଲୁ ଆଉ କୋକଲୋର ଭଜା ମସଲାର। ତ ସୁନ୍ଦର ଦେଖିକି ବି ସୁନ୍ଦର ଦିଶୁଛେ, ଖାଇକି ବି କେନ୍ତା ଟେଷ୍ଟ ଲାଗ୍ବା ଦେଖ୍ମା, ଖାଏମା। ଆଗେନି ବି କରସୁଁ, ଭଲ୍ ଲାଗ୍ସି, ସଭେ ପସନ୍ଦ ବି କରସନ୍ ଘରେ, ଭଲ୍ ଲାଗ୍ସି କହିକିରି। ରନ୍ଧା ତ କମ୍ପ୍ଲିଟ୍। ଆଉ ଇଆଡ଼େ ନା ଏଇଟା କ୍ଷୀରି ବନା ହେଇଛେ, ଯେନ୍ଟାକି ମାନେ ଏଖେନ୍ ବନେଇ ଦେଇଛୁନ୍। ଏଇଟା ଏଖେନ୍ ଏଇଟା ଫୁଟୁଛେ କହନ୍, ନିହା ବି ହେଇସାରା ଏଇଟା ବସା ହେଇଛେ କହନ୍। ଏଠି ଗୁରସ୍ ଆଉ ଅମୁଲ ଦେଇକିରି ଏଇଟା ମାନେ ଫୁଟୁଛେ, ହେଲେ ଯାଇକିରି ଟିକେ କାଜୁ କିସମିସ୍ ପଡ଼ବା। ଏଇଟା ଉପର ବେଲା ଲାଗି ଏନ ଏଇଟା କରାହଉଛେ। ତ କାଣା କାଣା ହେବା ତ ସେଟା ବାର୍ଥଡେ ଥି ଆମେ ଦେଖ୍ମା। ତ ମୁଇଁ ନା ଇ ବ୍ଲଗ୍ଟା ମାନେ କାଣା କି ଏଖେନ୍ ବନ୍ଦ କରିବି, ଯେନ୍ଟାକି ମୁଇଁ ବାର୍ଥଡେରେ ମୁଇଁ ନେକ୍ସଟ ବ୍ଲଗ୍ରେ ଦେଖାବି। ଆଉ ଗରମ ନା ଆଜ୍ ବହୁତ ବହୁତ ହଉଛେ ଗରମ, ଆଉ ବର୍ଷା ହେବା କେନ୍ତା ଯେ ତ କିଏ ଜାନେ। ଆଉ ଏଖେନ୍ ନା ମୋର୍ ରନ୍ଧାବଢ଼ା ବି ସବୁ କାମ ବୁତା ମାନେ ଘିର୍ ଘାର୍ କରି ଆଜ୍ ଜଲ୍ଦି ସରିଗଲା। ଉପର ବେଲାକେ ତ ବହୁତ କାମ ଅଛେ। ଆଉ ଏଖେନ୍ ତ ଏଇଟା ରନ୍ଧାବଢ଼ା ସରିଲା। ମାନେ ଗରମ ଏତ୍କି ହଉଛେ ଯେ କହନ୍ତୁନି, ବହୁତ ଗରମ ହଉଛେ। ଆଉ ତ ଚାଲୁନ୍, ଆଜିର୍ ବ୍ଲଗ୍ଟା ଆମେ ଏନେ ବନ୍ଦ କର୍ମା। ଆଉ ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଶା କରୁଛେଁ ଭଲ୍ ଲାଗିଥିବା। ଏମିତି ନୂଆ ନୂଆ ବ୍ଲଗ୍ ସବୁ ଦେଖବାର୍ ଲାଗି ମୋ ଚ୍ୟାନେଲ୍ PJ Sambalpuri YouTube ଏକ୍ସପ୍ରେସ୍କେ ସବସ୍କ୍ରାଇବ୍ କରିଦଉନ୍, ଆଉ ତାର୍ ପାଖେ ସେ ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିଲାଗି କି ଆପଣମାନଙ୍କ ନିକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଫିର୍ ଆମେ ନେକ୍ସଟ ବ୍ଲଗ୍ରେ ଭେଟ୍ ହେମା। ଆଉ ସବେ ଭଲରେ ରହୁନ୍। ଜୟ ଜଗନ୍ନାଥ।